ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆମେ ୟା ପୂର୍ବରୁ ଡିସ୍କସନ୍ କରିଥିଲେ ଓଷ୍ଟେଟ୍ର ଗ୍ରେସ୍ ମାର୍କକୁ ନେଇକି କି ଓଷ୍ଟେଟ୍ରେ 2 ମାର୍କ ଆମର ଗ୍ରେସ୍ ମିଳିବ। ଏବେ ପର୍ଯ୍ୟନ୍ତ ଆମେ ଯଦି କହିବା, ତାହେଲେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ 2 ମାର୍କ ଏବଂ ମ୍ୟାଥମେଟିକ୍ସରୁ 1 ମାର୍କ, 3 ମାର୍କ ଆମକୁ ଗ୍ରେସ୍ ମିଳିବ। ମ୍ୟାଥମେଟିକ୍ସର ଗ୍ରେସ୍ ମାର୍କ ଓନ୍ଲି ଆମର ମ୍ୟାଥମେଟିକ୍ସ ପିଲାମାନଙ୍କ ପାଇଁ ବା PCM ପିଲାମାନଙ୍କ ପାଇଁ। ଆଉ ପେଡ଼ାଗୋଜିର ଯେଉଁ 2 ମାର୍କ ଅଛି, ସେଇଟା ସବୁ ପିଲାମାନେ ପାଇବେ, କାହିଁକିନା ଦୁଇଟା କୋଶ୍ଚେନ୍ର ଆନ୍ସର୍ ଗୁଡ଼ା ଆପ୍ରୋପ୍ରିଏଟ୍ ନାହିଁ। ତ ଆଉ କେଉଁ କୋଶ୍ଚେନ୍ ଆମର ମାନେ ଭୁଲ ନାହିଁ କିମ୍ବା ଆନ୍ସର୍ ସବୁଥିର ପରଫେକ୍ଟ ଠିକ୍ ଅଛି। ତେଣୁ ଆମର ଯେଉଁ ଗ୍ରେସ୍ ମାର୍କକୁ ନେଇକି BSE ଓଡ଼ିଶାର କ'ଣ ରହିଛି ପ୍ରତିକ୍ରିୟା, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସମସ୍ତେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ OTET, OSSTET, CTET ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ସହିତ ଯେଉଁ ଟିଚର୍ ରିକ୍ରୁଟମେଣ୍ଟ ପାଇଁ ଆମର ଯେଉଁ OSSCର ହାଇସ୍କୁଲ ଟିଚର୍ ଏକ୍ଜାମ୍ ଏବଂ ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ ଏକ୍ଜାମ୍, ସବୁଥିପାଇଁ ଆପଣ ଇମ୍ପୋର୍ଟାଣ୍ଟ ଭିଡ଼ିଓ କ୍ଲାସ୍ ଏବଂ ତା ସହିତ ଚାପ୍ଟର ୱାଇଜ୍ ପ୍ରିପାରେସନ୍ ସବୁକିଛି ପାଇପାରିବେ। ତାହେଲେ ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାପରେ ଟେଲିଗ୍ରାମ ଚ୍ୟାନେଲର ଆମର ଲିଙ୍କ୍ ମଧ୍ୟ ଦିଆହେଇଛି ଡେସ୍କ୍ରିପସନ୍ରେ। ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ ଏବଂ ସେଠାରୁ କଲେକ୍ଟ କରନ୍ତୁ important notes, PDF and video link। ତାହେଲେ ଆଜି ଯେଉଁ ଆମେ ଡିସ୍କସନ୍ କରିବା ଓଷ୍ଟେଟ୍ର ଗ୍ରେସ୍ ମାର୍କ, ଓଷ୍ଟେଟ୍ର ଗ୍ରେସ୍ ମାର୍କକୁ ନେଇକି ବହୁତ ଜଣ କନଫ୍ୟୁଜନ୍ ନେଇ, ତାହେଲେ କେଉଁ କେଉଁ କ୍ୱେଶ୍ଚନ୍ରେ ମିଳିବ ଗ୍ରେସ୍ ମାର୍କ? ସେଥିପାଇଁ ଆମେ ଅଲରେଡ଼ି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିସାରିଛନ୍ତି କି କେଉଁ କ୍ୱେଶ୍ଚନ୍ରେ ମିଳିବ grace mark. Child development and ପେଡ଼ାଗୋଜିର ଦୁଇଟା କ୍ୱେଶ୍ଚନ୍ ଏବଂ ମ୍ୟାଥମେଟିକ୍ସର ଗୋଟିଏ କ୍ୱେଶ୍ଚନ୍ରେ। ତାହେଲେ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ରିଭିୟସ୍ ଭିଡ଼ିଓକୁ ଗଲେ ଆମ ଚ୍ୟାନେଲର ନିଶ୍ଚିତ ପାଇଯିବେ। ତାହେଲେ ସେଇ କ୍ୱେଶ୍ଚନ୍ ଦୁଇଟାରେ ଆମକୁ ଗ୍ରେସ୍ ମାର୍କ ମିଳିବ ଏବଂ ତା ସହିତ ଯେଉଁ ଗ୍ରେସ୍ ମାର୍କ ଦିଆହେବ, BSE Odisha ତରଫରୁ କ'ଣ ରହିଛି ପ୍ରତିକ୍ରିୟା? ଏପର୍ଯ୍ୟନ୍ତ BSE Odisha ଏନେଇ କିଛି ବି ମାନେ ଆମର ନୋଟିସ୍ କିମ୍ବା ନୋଟିଫିକେସନ୍ ଆସିନାହିଁ। ସେଇଟା ଆମେ କେତେବେଳେ ଜାଣିପାରିବା? ଯେତେବେଳେ ଆମେ answer sheet, official answer sheet ଦେଖିବା, ସେତେବେଳେ ଜାଣିପାରିବା। ଆଉ BSE Odisha ଆମକୁ ଯେଉଁ ବି କ୍ୱେଶ୍ଚନ୍ ଭୁଲ ଥାଏ, ସେଥିପାଇଁ ଆମକୁ ଗ୍ରେସ୍ ମାର୍କ ମିଳେ, କାହିଁକିନା ଲାଷ୍ଟ ଇୟର୍ ଆମକୁ ଚାରିଟି କ୍ୱେଶ୍ଚନ୍ରେ ଗ୍ରେସ୍ ମାର୍କ ମିଳିଥିଲା ଆଉ ଏଇ ବର୍ଷ ମଧ୍ୟ ଦୁଇଟି କ୍ୱେଶ୍ଚନ୍ରେ ଗ୍ରେସ୍ ମାର୍କ ମିଳିବ। ତେଣୁ ସମସ୍ତେ ଯେଉଁମାନେ ବି କ୍ୱେଶ୍ଚନ୍କୁ ନେଇକି କନଫ୍ୟୁଜ୍ ହେଉଛନ୍ତି, କନଫ୍ୟୁଜ୍ ହୁଅନ୍ତୁନି, ଗ୍ରେସ୍ ମାର୍କ ନିଶ୍ଚିତ ମିଳିବ। ତାହେଲେ ଯେଉଁମାନେ ତ ମାନେ ମାର୍କ କାଲକୁଲେଟ୍ ବା ସ୍କୋର୍ କାଉଣ୍ଟ କରିଛନ୍ତି, ସେମାନଙ୍କର ଯେଉଁମାନଙ୍କର 70 ଉପରେ ହେଇଯାଉଛି କିମ୍ବା ଯେଉଁମାନଙ୍କର ମାନେ ଆମର କ୍ୟାଟାଗୋରୀ, ସ୍ପେଶାଲ୍ କ୍ୟାଟାଗୋରୀ ବା କିଛି ବି ରିଜର୍ଭ କ୍ୟାଟାଗୋରୀ, ସେମାନଙ୍କର ଯଦି 53 ଏବଭ୍ ହେଇଯାଉଛି, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ଭାବୁଛନ୍ତି ଏଇ ଦୁଇଟା ମାର୍କ ଗ୍ରେସ୍ ନ ମିଳିଲେ ସେମାନଙ୍କର 52 ରହିଯିବ କି, କିମ୍ବା ଆମର ଜେନେରାଲ୍ ପିଲାମାନଙ୍କର 65 ଭିତରେ ରହିଯିବ, 67 ଭିତରେ ରହିଯିବ, ନୋ, ଆମକୁ ଗ୍ରେସ୍ ମିଳିବ। ଏଇ ଯେଉଁ 3 ମାର୍କ ଗ୍ରେସ୍ ଆଡ଼୍ ହେଲା ପରେ ଯାହାକୁ ବି ମାନେ ବର୍ଡ଼ର ଲାଇନ୍ରେ ରହୁଛି, ସେମାନଙ୍କର ଯେଉଁ ଏଇ ଡରଟା ନିହାତି ଦୂର ହେଇଯିବ। ତାହେଲେ ଆମେ ଖାଲି ଅପେକ୍ଷା କରିଛନ୍ତି ଅଫିସିଆଲ୍ ଆନ୍ସର୍ ସିଟ୍କୁ। ଅଫିସିଆଲ୍ ଆନ୍ସର୍ ସିଟ୍ ମଧ୍ୟ ଆସିଯିବ। ତାହେଲେ ଅଫିସିଆଲ୍ ଆନ୍ସର୍ ସିଟ୍ ଆସିବ କେବେ ନା, ଆରଥରର ଏକ୍ଜାମ୍ କଥା ଯଦି ଆମେ ଦେଖିବା, ଲାଷ୍ଟ ଇୟର୍ ଏକ୍ଜାମ୍ର 15-20 ଦିନ ପରେ, 15ରୁ 20 ଦିନ ବେଳକୁ ପରେ ଆନ୍ସର୍ ସିଟ୍ ଆସିଯାଇଥିଲା। ଲାଷ୍ଟ ଇୟର୍ ଏକ୍ଜାମ୍ର 20 ଦିନ ପରେ ଆନ୍ସର୍ ସିଟ୍ ଆସିଥିଲା। ତ ଏଇଥର ମଧ୍ୟ ଠିକ୍ ସେଇଭଳି ହେବ। ଏକ୍ଜାମ୍ ସରିବ, ସରିଲାଣି, କିଛି ଦିନ ଆମର ଅଲରେଡ଼ି 10 ଦିନ ଗଲାଣି। ତ ନେକ୍ସଟ ଆଉ ଆମେ ଦେଖିବା, 10-15 ଦିନ ଭିତରେ ଆନ୍ସର୍ ସିଟ୍ ଆସିଯିବ। ତାହେଲେ ପ୍ରଥମେ ଆସିବ ଅଫିସିଆଲ୍ ଆନ୍ସର୍ ସିଟ୍, ତାପରେ ଆସିବ ରେଜଲ୍ଟ। ଠିକ୍ ଅଛି, ତ ସମସ୍ତେ ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ଓଷ୍ଟେଟ୍ର ରେଜଲ୍ଟ ପ୍ରଥମେ ଆମେ ଏକ୍ଜାମ୍କୁ ନେଇକି ବହୁତ କନଫ୍ୟୁଜନ୍ ଆସିଲା କି ଏକ୍ଜାମ୍ ଆଉ ଥରେ ହେବ କି କ'ଣ, ଏକ୍ଜାମ୍ ସତରେ କ୍ୟାନସଲ୍ ହେଇଯିବ କି ନାହିଁ? ଏକ୍ଜାମ୍ ବି ଆଉ ଥରେ ହେବନି, ଏକ୍ଜାମ୍ ବି କ୍ୟାନସଲ୍ ହେବନି। ଏବଂ ଯେଉଁ ବି ଭୁଲ କ୍ୱେଶ୍ଚନ୍ ରହିଛି କିମ୍ବା ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆପ୍ରୋପ୍ରିଏଟ୍ ନାହିଁ, ସେଥିପାଇଁ ମଧ୍ୟ BSE Odisha ଆମକୁ ଗ୍ରେସ୍ ମାର୍କ ଦେବ। ସେଥିପାଇଁ ସମସ୍ତେ ଏବେ ଓଷ୍ଟେଟ୍ କଥା ଭାବିବା ଭୁଲି ଯାଆନ୍ତୁ ବା ଓଷ୍ଟେଟ୍ ପାଇଁ ଟେନସନ୍ ନିଅନ୍ତୁ ନାହିଁ। ଏବେ କେବଳ OTET ପାଇଁ ଏବଂ ହାଇସ୍କୁଲ ଟିଚର୍ ଏକ୍ଜାମ୍ ପାଇଁ ପଢ଼ିବା ପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ତାହେଲେ high school teacher exam March 10ରୁ 13 ତାରିଖ ପର୍ଯ୍ୟନ୍ତ ଅଛି ଏବଂ OTET ଏକ୍ଜାମ୍ର ଆଉ ଗୋଟେ ଆମର ନୂଆ ରିଭାଇଜ୍ ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ, ଯେଉଁଟାକି ଫେବୃଆରୀ 10 ବେଳକୁ ନିହାତି ହେବ। ଆଉ 3-4 ଦିନ ପରେ ହୁଏତ ଡେଟ୍ ଆସିଯାଇପାରେ। ତେଣୁ ସମସ୍ତେ ଏବେ OTET ପାଇଁ ପ୍ରିପାରେସନ୍ କରନ୍ତୁ। ଲାଷ୍ଟ ଟାଇମ୍ ପ୍ରିପାରେସନ୍ ବା ଲାଷ୍ଟ ମୋମେଣ୍ଟ ପ୍ରିପାରେସନ୍ ଯେଉଁଟାକୁ ଆମେ କହୁଛନ୍ତି, ଯେମିତି previous year question discussion, important set practice, ଏସବୁ କ୍ୱେଶ୍ଚନ୍ ଗୁଡ଼ାକୁ କରନ୍ତୁ। ଯେଉଁଟାକୁ ବାରମ୍ବାର ପଢ଼ିଛନ୍ତି, ମାନେ ଟିକେ ବେଶୀ କନଫ୍ୟୁଜିଂ କନସେପ୍ଟ, ସେଟାକୁ ଆଉ ଥରେ ଦେଖନ୍ତୁ।
ଆଉ ତା ସହିତ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବିଷୟରେ ଆମେ ଅଲରେଡ଼ି ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିସାରିଛନ୍ତି। ତାହେଲେ ସେଠି ଆମର ଜୁନିୟର ଟିଚର ମଧ୍ୟ ଭ୍ୟାକେନ୍ସି ଯେହେତୁ ଏତେ ରହିଛି, ରିକ୍ରୁଟମେଣ୍ଟ ନିଶ୍ଚିତ ବାହାରିବ। ତାହେଲେ ଆମର OTET clear କରିଦେଲେ ଜୁନିୟର ଟିଚର ପାଇଁ ଏଲିଜିବଲ୍ ଆପଣ ସମସ୍ତେ ହେଇଯିବେ। ତ ନେକ୍ସଟ ରହିଲା ଓଏସ୍ଏସ୍ସିର ହାଇସ୍କୁଲ ଟିଚର ଏକ୍ଜାମ୍। ଓଏସ୍ଏସ୍ସିର ହାଇସ୍କୁଲ ଟିଚର exam ପାଇଁ ଆମର ଦରକାର ଓଷ୍ଟେଟ୍। ତ ଯେଉଁମାନଙ୍କର ଏଥର କ୍ଲିୟର ହେଇଯାଉଛି, ବହୁତ ଭଲ କଥା। ନିଜର ସ୍କୋର କାଲକୁଲେଟ୍ କରନ୍ତୁ ଏବଂ ଯଦି ପାଖାପାଖି ବି ରହୁଛି, ତାହେଲେ ବି ଓଏସ୍ଏସ୍ସିର ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। କାହିଁକିନା ଓଏସ୍ଏସ୍ସିର ହାଇସ୍କୁଲ ଟିଚର ଏଥର ଯେଉଁ ଏକ୍ଜାମ୍ ହେଉଛି, ଏଇଟା କମ୍ପ୍ଲିଟଲି ନୂଆ ପ୍ୟାଟର୍ନରେ ହେଉଛି। ୟା ପୂର୍ବରୁ ଆମର କେଉଁ ଥର ଏମିତି ହାଇସ୍କୁଲ ଟିଚର ଏକ୍ଜାମ୍ର ଟେଷ୍ଟ ହେଇନାହିଁ। ୟା ପୂର୍ବରୁ ଯେଉଁ contractual high school teacher exam ହେଇଥିଲା, ତା'ର ପ୍ୟାଟର୍ନ କମ୍ପ୍ଲିଟଲି ଡିଫରେଣ୍ଟ ଥିଲା। ଏଥର ପ୍ରିଲିମ୍, ମେନ୍ ଦୁଇଟା ଫେଜ୍ରେ ଏକ୍ଜାମ୍ ହେବ। ପ୍ରିଲିମ୍ର ସିଲାବସ୍ ତ ସମସ୍ତେ ଦେଖିଥିବେ, ଆମେ ମଧ୍ୟ ଡିସ୍କସନ୍ କରିଥିଲେ। ସେଠି ଜେନେରାଲ ନଲେଜ୍ ଆସୁଛି ବା ଆମର ଜିକେ ପୋର୍ସନ୍ ଆସୁଛି, କମ୍ପ୍ୟୁଟର ଆୱାରନେସ୍ ଆସୁଛି, ରିଜନିଂରୁ କ୍ୱେଶ୍ଚିନ୍ ଆସିବ, ଆରିଥମେଟିକ୍ରୁ ଆସିବ ଆଣ୍ଡ କରେଣ୍ଟ ଆଫେୟାର୍ସରୁ ଆସୁଛି। ତ ସମସ୍ତେ ସେଇ ପୋର୍ସନ୍ ଗୁଡ଼ାକୁ ଟିକେ ଭଲ ଭାବରେ ଦେଖନ୍ତୁ, କାହିଁକିନା କମ୍ପ୍ଲିଟଲି ନୂଆ ଏଇଟା ଆମ ପାଇଁ। ଯେଉଁମାନେ TET ପାଇଁ କେବଳ ପ୍ରିପେୟାର କରୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଟିକେ ନୂଆ ଆଣ୍ଡ ଟଫ୍ ମଧ୍ୟ। ତେଣୁ Indian history, Indian geography, Indian ତାପରେ ଇଣ୍ଡିଆନ୍ ଆମର କନଷ୍ଟିଟ୍ୟୁସନ୍, ଏସବୁକୁ ଟିକେ ଭଲ ଭାବେ ଦେଖନ୍ତୁ, କାହିଁକିନା 30 ମାର୍କର କ୍ୱେଶ୍ଚିନ୍ ଆସିବ ଆଣ୍ଡ 30 ମାର୍କ ରଖିବା ଏତେ ବି ସହଜ ନୁହଁ। ତାପରେ ରିଜନିଂରେ ମଧ୍ୟ ପ୍ରାକ୍ଟିସ୍ ନଥିବ। ଯେହେତୁ ସମସ୍ତେ ସବୁବେଳେ ପେଡ଼ାଗୋଜି, ଓଡ଼ିଆ, ଇଂଲିଶ ଭିତରେ ପୁରା ବିଜି ରହୁଛନ୍ତି, ତାହେଲେ ରିଜନିଂ କରିବାକୁ ଟାଇମ୍ ବି କାହା ପାଖରେ ନଥିବ। କିନ୍ତୁ ଏବେ ଆପଣ ଟାଇମ୍ ବାହାର କରିକି ରିଜନିଂ ମଧ୍ୟ କରନ୍ତୁ। ଆଣ୍ଡ ଆରିଥମେଟିକ୍ ଆସିବ ଅପ୍ ଟୁ ସ୍କୁଲ ଷ୍ଟାଣ୍ଡାର୍ଡ଼ ବା 10th standard. ତ 10th standard ପର୍ଯ୍ୟନ୍ତ ଆରିଥମେଟିକ୍ ମଧ୍ୟ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଯେତେ ସାରା ମ୍ୟାଥମେଟିକ୍ସର ଫର୍ମୁଲା ରହିଛି, ଇମ୍ପୋର୍ଟାଣ୍ଟ କନସେପ୍ଟ ରହିଛି, ତାକୁ ମଧ୍ୟ ଟିକେ ଭଲ ଭାବରେ ଦେଖନ୍ତୁ। ତା ସହିତ ଯେଉଁମାନେ ସ୍ପେସିଆଲି କରେଣ୍ଟ ଆଫେୟାର୍ସରେ ଯାହାର କିଛି ବି ମାନେ ନଲେଜ୍ ନାହିଁ କିମ୍ବା କେଉଁମାନଙ୍କର ଆଉଟଲୁକ୍ ନାହିଁ, ତ ସେମାନେ ଟିକେ କରେଣ୍ଟ ଆଫେୟାର୍ ଡେଲି ଡେଲି କ'ଣ କ'ଣ ସବୁ ନ୍ୟୁଜ୍ ଆସୁଛି, ନ୍ୟୁଜ୍ ଅପଡ଼େଟ୍ ହେଉଛି, ତା ଉପରେ ଦୃଷ୍ଟି ଦିଅନ୍ତୁ। ତାହେଲେ ସମସ୍ତେ ଆଜିର ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯେଉଁ ବି ଡିସ୍କସନ୍ କରିଛନ୍ତି, ସମସ୍ତେ ଭଲ ଭାବରେ ଜାଣନ୍ତୁ। ଏବଂ ତା ସହିତ ଯେଉଁମାନେ CTET ମଧ୍ୟ ଦେଇଥିଲେ, ନିଜର ସ୍କୋର୍ କାଲକୁଲେଟ୍ କରନ୍ତୁ ଏବଂ CTETର ଅଫିସିଆଲ୍ ମାନେ ଆମର ଆନ୍ସର୍ ସିଟ୍ ମଧ୍ୟ କିଛି ଦିନ ଭିତରେ ଅପଲୋଡ଼ ହେଇଯିବ। ସେ ନେଇ ମଧ୍ୟ ବହୁତ ଜଣ କମେଣ୍ଟରେ ରିପ୍ଲାଏ ପଚାରୁଛନ୍ତି। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ ଆଜିର ମାନେ ଆମର କ୍ଲାସ୍ କ'ଣ କ'ଣ ରହିବ, ମୁଁ ଏଇଠି କହିଦେଉଛି। ରିଜନିଂର ଗୋଟେ କ୍ଲାସ୍ ରହିବ, କମ୍ପ୍ୟୁଟର ଆୱାରନେସ୍ର ଗୋଟେ କ୍ଲାସ୍ ରହିବ ଆଣ୍ଡ ପେଡ଼ାଗୋଜିର ଗୋଟେ କ୍ଲାସ୍ ରହିବ। ତେଣୁ କ୍ଲାସ୍ର ରେଗୁଲାର ଯେମିତି ଅପଡ଼େଟ୍ ପାଇପାରିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଭିଡ଼ିଓଟିକୁ ଏଇଠି ରଖିବା। Thank you.